କମସରା ରାମଲୀଳା ମଣ୍ଡପରେ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ, ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଉଦୟନାଥ ପଣ୍ଡାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ କମସରା ରାମଲୀଳା ମଣ୍ଡପରେ ସୁନ୍ଦରାକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ଓଡ଼ିଶାର ସୁନାମଧନ୍ୟ ପାରାୟଣ ଗାୟକ ବ୍ୟାସ ସମ୍ରାଟ ପଣ୍ଡିତ ଅଜିତ ଦାସ ବ୍ୟାସ ଆସନ ଅଳଙ୍କୃତ କରି ପାରାୟଣ ଗାନ କରିଥିବା ବେଳେ ପଣ୍ଡିତ ଦାସଙ୍କ ଭାବପୂର୍ଣ୍ଣ କଣ୍ଠସ୍ୱର ଦୀର୍ଘ ସମୟ ଧରି ଭକ୍ତ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିଥିଲା। ପରିଶେଷରେ ଆସନ୍ତା ବର୍ଷ ଗ୍ରାମରେ ଅନୁଷ୍ଠିତ ହେବାକୁ ଥିବା 21ତମ ସାର୍ବଜନୀନ ଦୁର୍ଗାପୂଜା ଉପଲକ୍ଷେ ତୁଳସୀ ରାମାୟଣ ପାରାୟଣ ଗାନ ପାଇଁ ବ୍ୟାସ ସମ୍ରାଟ ପଣ୍ଡିତ ଦାସଙ୍କୁ ଦୁର୍ଗାପୂଜା କମିଟି ପକ୍ଷରୁ ବରଣ କରାଯାଇଥିଲା। ତେବେ ଏହି ବରଣ କାର୍ଯ୍ୟକ୍ରମରେ ସଭାପତି ସମ୍ପାଦକଙ୍କ ସମେତ ବରିଷ୍ଠ ସଦସ୍ୟ ପ୍ରଫୁଲ୍ଲ ପୂଜାରୀ, ବିପିନ ଦାସ, ଅଶୋକ, ବିରଞ୍ଚି, ଜୈମିନୀ, ଦିନେଶ, ସୁରେନ୍ଦ୍ର, ଆଶିଷ ଏବଂ ଶିଶିର କୁମାର ପଣ୍ଡା ଉପସ୍ଥିତ ଥିଲେ।